ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବନାଞ୍ଚଳ ଅଧିନସ୍ଥ କଇମ ଗ୍ରାମରୁ ଉଦ୍ଧାର ହୋଇଛି ଏକ ବିରାଟକାୟ ଅହିରାଜ ସାପ। ମିଳିଥିବା ସୂଚନା ଅନୁଯାୟୀ କଇମ ଗ୍ରାମର ପଞ୍ଚାନନ ଆଶ୍ରମ ନିକଟରେ ଏକ ଗ୍ରାମୀଣ ବଜାର ରହିଛି। ବଜାରର ଘର ଭିତରେ କିଛି ଦିନ ହେବ ଶଶୀ ଗୋସାଇ ନାମକ ଜଣେ ସାଧୁ ରହି ଆସୁଥିଲେ। ସାଧୁ ଜଣକ ରହୁଥିବା ସେହି ଘର ଭିତରେ ବିରାଟକାୟ ଅହିରାଜ ସାପଟି ପଶିଯାଇଥିଲା। ଏହା ଜାଣିବା ପରେ ଲୋକମାନେ ସାପକୁ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଅହିରାଜ ସାପଟିକୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଅହିରାଜ ସାପଟି ପ୍ରାୟ 12 ଫୁଟରୁ ଅଧିକ ଲମ୍ବା ହେବ ବୋଲି କୁହାଯାଉଛି। ତେବେ ଅହିରାଜ ସାପ ଉଦ୍ଧାର ହେବା ପରେ ବନ କର୍ମଚାରୀ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ 12 ଫୁଟରୁ ଅଧିକ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବନାଞ୍ଚଳ ଅଧିନସ୍ଥ କଇମ ଗ୍ରାମରୁ ଉଦ୍ଧାର ହୋଇଛି ଏହି ବିରାଟକାୟ ଅହିରାଜ ସାପ। ତେବେ ଯାହା ସୂଚନା ମିଳିଛି, କଇମ ଗ୍ରାମର ପଞ୍ଚାନନ ଆଶ୍ରମ ନିକଟରେ ଏକ ଗ୍ରାମୀଣ ବଜାର ରହିଛି। ବଜାରର ଘର ଭିତରେ କିଛି ଦିନ ହେବ ଶଶୀ ଗୋସାଇ ନାମକ ଜଣେ ସାଧୁ ରହି ଆସୁଥିଲେ। ସାଧୁ ଜଣକ ରହୁଥିବା ସେହି ଘର ଭିତରେ ବିରାଟକାୟ ଅହିରାଜ ସାପଟି ପଶିଯାଇଥିଲା। ଏହା ଜଣାପଡ଼ିବା ପରେ ଲୋକେ ସାପକୁ ଦେଖି ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଅହିରାଜ ସାପଟିକୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ଅହିରାଜ ସାପଟି ପ୍ରାୟ 12 ଫୁଟରୁ ଅଧିକ ଲମ୍ବା ହେବ ବୋଲି କୁହାଯାଉଛି। ତେବେ ଅହିରାଜ ସାପ ଉଦ୍ଧାର ହେବା ପରେ ବନ କର୍ମଚାରୀ ସାପଟିକୁ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।